ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଭାରତକୁ ମିଳିଯାଇଛି ଏହାର ବ୍ରହ୍ମାସ୍ତ୍ର। ତ କଳି ଯୁଗରେ ଏହା କେଉଁଭଳି ବ୍ରହ୍ମାସ୍ତ୍ର, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଓଡ଼ିଶାବାସୀମାନଙ୍କ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସେସବୁ ଜିନିଷ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ଭଲ ଭଲ ନ୍ୟୁଜ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଟ୍ରେଣ୍ଡ ସହିତ ରିଲେଟେଡ୍ କେଉଁ ବି ଭିଡ଼ିଓଜ ଆପଣମାନେ ମିସ୍ କରିବେ ନାହିଁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଭାରତରେ ଆସି ପହଞ୍ଚିଛି ଫ୍ରାନ୍ସରୁ ଆସୁଥିବା ଲଢୁଆ ଯୁଦ୍ଧ ବିମାନ ରାଫେଲ। ଏହି ଯୁଦ୍ଧ ବିମାନ ପ୍ରାୟ 7364 କିଲୋମିଟର ଅତିକ୍ରମ କରିବା ପରେ ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଏଥିପାଇଁ ଅମ୍ବାଲା ବିମାନ ଘାଟିର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିବା ସହିତ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ହିସାବରେ ଘୋଷଣା କରାଯାଇଛି। ଦୀର୍ଘ ଦିନ ହେବ ରାଫେଲ ଯୁଦ୍ଧ ବିମାନର ଆସିବା ବାଟକୁ ଚାହିଁ ରହିଥିଲା ସାରା ଦେଶ। ଭାରତରେ ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ଶକ୍ତି ଏବେ ବୃଦ୍ଧି ପାଇବ। ଅନ୍ୟପଟରେ ରାଫେଲ ଆସିବା ବାଟରେ ପ୍ରାୟ 30,000 ଫୁଟରୁ ଉଚ୍ଚରେ ସମସ୍ତ 5ଟି ଲଢୁଆ ବିମାନରେ ଫ୍ରାନ୍ସ ଟ୍ୟାଙ୍କର ଦ୍ୱାରା ଇନ୍ଧନ ଭର୍ତ୍ତି କରାଯାଇଥିଲା। ମଝି ଆକାଶରେ କିଭଳି ଉଡ଼ନ୍ତା ବିମାନରେ ଇନ୍ଧନ ଭରାଯାଉ ତାହାର ଫଟୋ ଜାରି କରିଛି ଭାରତୀୟ ବାୟୁସେନା। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି ଏହି ରାଫେଲ। ଏହା ସହିତ 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହିତ ଆକ୍ରମଣ କରିପାରିବ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରିବ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିବାର କ୍ଷମତା ମଧ୍ୟ ରହିଛି ଏହାର। ସେହିପରି ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁ ପାରିବ ଏହା ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ ଏବଂ ଆକାଶର ଟାର୍ଗେଟକୁ ନିର୍ଭୁଲ ଭାବରେ ଲକ୍ଷ୍ୟଭେଦ କରିବା ସହିତ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିପାରିବାର କ୍ଷମତା ମଧ୍ୟ ରହିଛି ଏଥିରେ। ଏବଂ ପରମାଣୁ ଅସ୍ତ୍ର ଧରି ଶତ୍ରୁ ପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ ମାଡ଼ କରିବାର କ୍ଷମତା ରଖିଛି ଏହି ରାଫେଲ। ତ ଦର୍ଶକ ବନ୍ଧୁ, ଏହି ସବୁ ଇନଫର୍ମେସନକୁ ଏକାଠି କରି ଆପଣମାନେ ଏବେ ଜାଣିପାରୁଥିବେ କି କେଉଁଭଳି ଭାବରେ ଏହି ରାଫେଲ ଏବେ ଆମ ଦେଶର ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। ତ ଯାହା ଚୀନ ପକ୍ଷରୁ ଡର ଥିଲା, ଯାହା ପାକିସ୍ତାନ ପକ୍ଷରୁ ଡର ଥିଲା, ଏବେ କେମିତି ଘଟିବ ସେଇ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଭଲ ଲାଗିଥିବ, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଥିବ କି ଯାଇ ହଉ ଏବେ ଭାରତ ଆଉ ଗୋଟିଏ ପଦ ଆଗକୁ ଯାଇଛି ଏଇସବୁ ଦିଗରେ ନିଜର ସୁରକ୍ଷା କ୍ଷେତ୍ରରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରିନେବେ ଏତେ ବଢ଼ିଆ ନ୍ୟୁଜ୍ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆମ ଚ୍ୟାନେଲ ସହିତ ଯଦି ଆପଣମାନେ ରିଲେଟେଡ୍ ଅଛନ୍ତି ତାହେଲେ ଆମ ଚ୍ୟାନେଲରେ ଥିବା ଅନ୍ୟାନ୍ୟ ଟ୍ରେଣ୍ଡିଂ ଭିଡ଼ିଓଜ ଏବଂ ଫନି କମେଡି ଭିଡ଼ିଓଜ ଯାହା ବି ଏବେ ଆପଣମାନଙ୍କ ପାଇଁ ଆସୁଛି ସେ ସବୁ ଜିନିଷ ଦେଖିନେବେ ଏବଂ ଆମକୁ ଆପଣମାନେ ଫଲୋ କରିପାରିବେ ଇନଷ୍ଟାରେ କିଛି ଅଧିକ ଇନଫର୍ମେସନ୍, କିଛି ଅଧିକ ଏଣ୍ଟରଟେନମେଣ୍ଟ ପାଇଁ। ସେଇ ସବୁର ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।